ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? Welcome back to my channel Neelam Village Vlog। ମୋତେ ସପୋର୍ଟ କରବେ ପ୍ଲିଜ୍, ସବସ୍କ୍ରାଇବ୍, ଲାଇକ୍ଟେ ବି କରବେ। ମୋର୍ ବ୍ଲଗ୍ ଯଦି ଭଲ୍ ଲାଗ୍ବା ବେଲେ କଣ୍ଟିନ୍ୟୁ କରି ଦେଖିବେ। ଆଉ କାଁଟେ କହେମି, ଆଗ୍କେ ଦେଖୁନ୍ ମୁଇଁ କାଁ କାଁ କାମ କରସି। ମୁଇଁ ବନଉଛେଁ ସାରୁ ଝୋଲ୍, ସେଥିଲାଗି ପ୍ରିପାରେସନ୍ ଚାଲିଛେ। ଏଟା ଦେଖୁନ୍, ବଡ଼୍ ସାରୁ ଏ ବେଲେ ସେଟାକେ ମୁଇଁ ପନଖିଥି ଛାଞ୍ଚି ଦଉଛେଁ। ଛୋଟ୍ ଛୋଟ୍ ପିସ୍ କରି କାଟିଦେମି ଆଉ ତାର୍ ପରେ ଗୁଟେ ଭାପ୍ ସିଝେଇଦେମି। ଏଟା ଜଲ୍ଦି ସେ ଛାଞ୍ଚି ଦଉଛେଁ। ତାର୍ ପହେଲେ ଯଦି ସାରୁକେ ଛାଞ୍ଚସୁଁ କିନି କାଟ୍ସୁଁ ବେଲେ ଏଇଟା କେନି କେନି ସାରୁଟା ଖୁଜାସି ବି। ତାର୍ ପହେଲେ ସେ ହାତେ ତେଲ୍ ଟିକେ ଲଗେଇ ଦେବାର୍ କଥା। ତେଲ୍ ଟିକେ ହାତେ ଲଗେଇଦେବ କିନି ବେଲେ ସାରୁର ଇଏ ନା ହୁଏ, ଖୁଜଲି ବନ୍ଦ ହେଇଯାଏସି। ଏଇଟା ମୁଇଁ ସିଝାବାର୍କେ ମଡ଼େଇ ଦେଇଛେଁ। ଆଉ ଏଥିର୍ ଲାଗି ମସଲା ଲାଗି ତିଆର୍ କରୁଛେଁ ମୁଇଁ। ମସଲା ଯେନ୍ତା ଖଡ଼ା ମସଲା ଥିସି, ଜିରା, ଧନିଆ ଯେନ୍ଟା ବି ଥିସି, ହେଟା ଜଲ୍ଦି ସେ ପୁରା ପେଷ୍ଟ ନା ବନେ ବେଲେ କିନି ସେଟା ଟିକେ ଗରମ କରିଦେବ ବେଲେ ଜଲ୍ଦି ସେ ପେଷ୍ଟ ବନିଯାଏସି ପୁରା ଚିକନ୍ ହେଇକରି। ବେଲେ ହେଥିର୍ଲାଗି ଗରମ କରିଦେଇଛେଁ। ସାଙ୍ଗେ ଯାହା ଯାହା ଦେବାର୍ ଥିବା, ଲେସୁନ୍, ଅଦା, ମିର୍ଚା ସବୁକେ ବାଟିଦେମି। ଆଉ ବାଟିକରି ସେଟା ଏଥି ଲଗାମି। ବେଲେ ଏଇଟା ମୁଇଁ ଏଛେନ୍ ସେଟା ସନ୍ତଲିବାର୍ ଲାଗି କଢ଼େଇ ବସେଇକରି ସୁର୍ଷୋ ମିର୍ଚା ଫୁଟେଇଦେଲିନ। ହେଥି ମୁଇଁ ଖଟା ଦେବାର୍ ଲାଗ୍ସି ସାରୁଥି ବେଲେ ହେଣ୍ଡୁଆକେ ଦେଇ ଦଉଛେଁ ଆଗ। ହେଣ୍ଡୁଆକେ ବଢ଼ିଆ ସେ ଭାଜିଦେମି ମୁଇଁ ଏକଦମ୍ ବଢ଼ିଆ ସେ। ତାର୍ ସାଙ୍ଗେ ସାରୁକେ ବି ଟିକେ ସନ୍ତଲିଲା ଲେଖେ, ତେଲ୍ ଥି ସନ୍ତଲିଲା ଲେଖେ ସନ୍ତଲି ଦେମି, ତାକି ସେଇଟା ଖୁଜାବାର୍ ଚାନ୍ସେସ୍ କମ୍ ଥିସି। ନହେଲେ ଖୁଜଲି ହେସି, ଗଲାଥି ବି ଖୁଜଲି ହେସି, ମୁହଁଥି ବି ଖୁଜଲି ହେସି। ବେଲେ ହେଥିର୍ଲାଗି ଏଟା ଟିକେ ରିସ୍କି ଏ କହ ତ, ଲେକିନ୍ ବଢ଼ିଆ ସାରୁ ଥିଲେ ନା ଖୁଜାଏ। ଏଇଟା ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଠିକ୍ ଖଟା ଲେକିନ୍ ଜହ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ହେଣ୍ଡୁଆ ସାଙ୍ଗେ ହେଣ୍ଡୁଆ ଟିକେ ବି ଦେଇଦେଲି। ଟମାଟର୍ କମ୍ ଥିଲା ବେଲେ ସାଙ୍ଗେ ସାଙ୍ଗେ ମୁଇଁ ମସଲାକେ ବି ଭାଜିଦେମି। ସେଥି ଦୁଇଟା ଟମାଟର୍ ଦେଇଥିଲି। ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଯେନ୍ଟା ବି ଥିବା ପାଉଡ଼ର ମାନେ, ସେ ମସଲା ତ ପିସ୍ଲା ତ ଦେଇଛେଁ, ତାର୍ ସାଙ୍ଗେ ପାଉଡ଼ର ମାନେ ବି ଦେଇଦେମି। ଆଉ ତାର୍ ସାଙ୍ଗେ ଟମାଟର୍ ଦେଇଦେଲି, ନମକ ଦେଇଦେଲି। ଏଟା ବଢ଼ିଆ ସେ ବିଲି ହେଇକି ଦେମି ବୋଲେ କି ଏଇଟା ପୁରା ବିଲିଯିବା, ପୁରା ମିକ୍ସ ହେଇଯିବା ସବୁ। ଏଇଟା ମିକ୍ସ ବି ହେଇଗଲାନ। ତାର୍ ସାଙ୍ଗେ ମିକ୍ସ ହେଲା ପରେ ମୁଇଁ ପାଏନ୍ ଦେଇକିରି ଏଇଟା ଡବକେଇ ଦଉଛେଁ। ଏଇଟା ଫୁଟାନ୍ ଆସିଯିବା ବେଲେ ମୁଇଁ ସେ ସାରୁକେ ଦେଇଦେମି ଆଉ ହେ 5-7 ମିନିଟ୍ ଆଡ଼କେ ଏ ସାଙ୍ଗେ ମିକ୍ସ ହେଇକି ଦେମି। ବେଲେ ମୋର୍ ସାରୁର ସବଜି ତିଆର୍ ହେଇଗଲା। ଖଟା ଖଟା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଟା ଖଟା ହିଁ ବନାଯାଏସି। ଆଉ ତାର୍ ସାଙ୍ଗେ ତିଆର୍ ହେଇଗଲା। ତାର୍ ସାଙ୍ଗେ ମୁଇଁ ଭାଜିଥିଲି କର୍ଲା ଆଲୁ ଭଜା ଭାଜିଥିଲି। ଆଉ ଭାତ ଆମର୍ ଦେଶୀ ଚାଉଲ୍, ଘରର୍ ଚାଉଲ୍ର ଭାତ, ଆମେ ଘରର୍ ଚାଉଲ୍ ହିଁ ଖାଇସୁଁ। ତାର୍ ସାଙ୍ଗେ ଦେଖୁନ୍, ଏଇଟା କେନ୍ତା ଦିଶୁଛେ। ଏଇଟା ହିଁ ସେ ସାରୁ ହେଣ୍ଡୁଆର ତୁନ୍। ଏଇଟା ବଢ଼ିଆ ଲାଗୁଥିଲା। ଆଉ ତାର୍ ସାଙ୍ଗେ ମୁଇଁ ଦାଏଲ୍ ଚଢ଼େଇଥିଲି। ଏଇଟା ମୋର୍ ଖାନାର ଥାଲି, ଲଞ୍ଚ ଥିଲା କହ ତ। ରାତି ସାରୁ ଖିଆ ନା ଯାଏ, କାହିଁକି ସେଟା ଟିକେ ଗଦିଲ୍ ତୁନେନି ବେଲେ ରାତି ନା ଖାଉଁ। ଏଟା ସବୁ ସାରିକରି ମୁଇଁ ଖାନା ପିନା ବି ଖାଇଦେଲିନ, ସମକୁ ଦେଇକରି ଖାଇ ବି ପକାଲିନ। ତାର୍ ପରେ ବର୍ତନ ବି ଧୁଇକରି ଆସିଗଲି ଆଉ ରଖି ବି ଦେଲିନ। ଆଉ ଏଇଟା ଗ୍ୟାସ୍କେ ସଫା କରିଦଉଛେଁ। ସବୁଦିନ ସାଫ୍ କରିଦେବ ଟିକେ ଟିକେ ବେଲେ କି ଏଟା ଖରାପ ନା ହେ, ନହେଲେ ବହୁତ ଖରାପ ହେଇଯାଏସି। 2 ଦିନ 4 ଦିନ ଥି କର୍ମି କହେବ ବେଲେ ପୁରା ଜାମ୍ ହେଇଯାଇଥିସି ସବୁ କଚରା ମାନେ। ହେଥିର୍ଲାଗି ମୁଇଁ ଡେଲି କରିଦେସି। ଡେଲି କଲେ କାଁକି ଯେତେ ଥର ଗ୍ୟାସ୍ ୟୁଜ୍ କର୍ସି, ହେତେ ଥର ମୁଇଁ ପୁଛାପୁଛି କରିଦେସି, ବେଲେ ସେଥି ଚିଟ୍ ନା ବସେ। ଆଉ ଏଟା ମୁଇଁ ଢାବିଦେଲି, କାହିଁକି ଛୋଟ୍ ଛୋଟ୍ ମୂଷାମାନେ ହେଇଯାଇଛନ୍ ଆମର୍ କିଚେନ୍ରେ। ଆମେ ବରି ବନେଇଥିଲୁ, ବହୁତଟେ ବରି ବନେଇଥିଲୁ ଆଜକା। ଖରା ବି କରୁଥିଲା ବେଲେ ହେଟା ଶୁଖେଇଥିଲୁ ବେଲେ ବତାଲି। ଆଗରୁ ତ ମୁଇଁ ବତେଇଥିଲି ଆମେ ବରି ବନାସୁଁ ବୋଲିକରି, ହେଥିଲାଗି ଡାଇରେକ୍ଟ ବରିକେ ବରି ଖଟ୍କେ ହିଁ ଦେଖେଇଦେଲି। ଆଉ ତାର୍ ପରେ ମୁଇଁ ସବୁ ଟିକେ ରେଷ୍ଟ କଲି ଦୁଇପହରେ। ତାର୍ ପରେ ଏଇଟା ମୁଇଁ ଉଠିକରି ସବୁ ସାଫ ସଫାଇ କରି ବି ପକାଲିନ ଘରର୍। ଆଉ ତାର୍ ପରେ ଏଇଟା ଇଭିନିଂ କାଣା କି ରାତି ଡିନର୍ ଲାଗି ଚାଉଲ୍ ବାଛୁଥିଲି। ଥୁଡ଼େ ଥୁଡ଼େ ବାଛିକରି ରଖିଦେଇଥିସି କହ ତ। ଏଇଟା ଏତିନି କାଲା କାଲା ଦେଶ୍ ଘରର୍ ଚଉଲ୍ ବେଲେ କଲା କଲା ମାଛି ମୁଡ଼୍ ଯେନ୍ଟା କହେସନ୍, ହେଟା ଟିକେ ଟିକେ ରହିଯାଇଛେ ବେଲେ ହେଟା ମୁଇଁ ସାଫ୍ କରିଦଉଛେଁ, ନହେଲେ ଭାତ୍ ଥି କଲା କଲା ଦିଶି ଯାଏସି ବେଲେ ଟିକେ ଭଲ୍ ନାଇଁ ଲାଗେ। ଏଟା ବାଛି ବୁଛା କରି ମୁଇଁ ରଖିଦେମି। ଆଉ କାଁଟା ଏଟା ଜଲ୍ଦି ବାଛୁଛେଁ। ଏମିତି ବାହାରେ ଥିଲେ ବି କହ ତ ସବେ କଥାବାର୍ତ୍ତା ଲାଗି ଲାଗି ବାଛୁଥିଲି। ଏଛେନ୍ ଧ୍ୟାନ ସେ ବାଛୁଛେଁ ଲେଖେ ଦିଶୁଛେ, ଲେକିନ୍ ଏନ୍ତା ନାଇଁ, ବାହାରେ ହିଁ ବସିକରି ବାଛୁଥିଲି। ଏଗୁତି ଦେଖ, ସୋଫା ମାନେ ବି ମାଡ଼ିଛେ ଆଉ କୁଲର୍ଟା ବି ଦେଖୁଛେଁ। ବାବୁ ବି ଖେଲୁଥିଲା ବାହାରେ, ଦେଖୁଥିଲି। ଆଉ ଏଇଟା ମୋ ନନ୍ଦଟେ ଏଇନା ବସିଛନ୍, ତାକର୍ ସାଙ୍ଗେ କଥା ବି ଲାଗୁଛେଁ। ଆଉ କାଁ ଏଇଟା ବହୁତ ବାଛବାର୍କେ ଲାଗ୍ସି, ଲେକିନ୍ ମତେ ବହୁତ ଏଟା ବୋରିଂ କାମ୍ ଲାଗ୍ସି, ଲେକିନ୍ ବାଛବାର୍କେ ପଡ଼୍ସି, କାଁଜର୍ କି ନା ବାଛବ ବେଲେ କିନି ଭାତଟା ଏକଦମ୍ ଖରାପ ଦିଖ୍ସି। ମଝି ମଝି କଲା କଲା ପଡ଼ିଥିସି ନ, ଏନ୍ତା କହେବ କି କିଡ଼ା ପଡ଼ିଯାଇଛେ କି ମାଛି ପଡ଼ିଯାଇଛେ, ହେନ୍ତା ଟାଇପ୍ର। ହେଥିର୍ଲାଗି ସବୁ ବାଛି ଦଉଛେଁ। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ, ଦେଖୁଛନ୍ ତ ମୋର୍ ଭିଡ଼ିଓ ମାନେ ବୋଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରିବେ ନା। ଆଉ ଏଇଟା ମୁଇଁ ନୂଆ ନୂଆ ତ ଭିଡ଼ିଓ ବନଉଛେଁ ବେଲେ ସବସ୍କ୍ରାଇବ୍ ମାନେ କରିଦେବେ। ଆଉ ଏଗୁତି ବି ଚାଉଲ୍ ବଛା ଚାଲିଛେ। ଏଇଟା ରାତିର୍ ଡିନର୍ ଲାଗି ବନିଥିଲା। ଏଇଟା ଚୁଲ୍ହିଥି ବନେଇଥିଲି। ଭଜା ମାନକେ ଚୁଲ୍ହିଥି ବନାଲେ କିନି ଭଲ୍ ଲାଗ୍ସି। ଅଧିକତର ତ ମୁଇଁ ଚୁଲ୍ହି ୟୁଜ୍ କର୍ସି, ଲେକିନ୍ ଗ୍ୟାସ୍ ବହୁତ କମ୍ ୟୁଜ୍ କର୍ସି। ନାସ୍ତା ବନାବାର୍ ଲାଗି ଖାଲି ଗ୍ୟାସ୍ ୟୁଜ୍ କର୍ସି। ଯେନ୍ଟା ଜଲ୍ଦି କାମ୍ କରବାର୍ ଥିସି କିନି ବେଲେ ସେଟା ଗ୍ୟାସ୍ ହିଁ ୟୁଜ୍ କର୍ସି, ନହେଲେ ଚୁଲ୍ହି ଜାଦା ୟୁଜ୍ କର୍ସି। ଏଇଟା ସବୁ ଦେଇକରି ଭଜା କେନ୍ତା ସିମ୍ପଲ୍ ଭାଜ୍ଲେ ହିଁ ଭଲ୍ ଲାଗ୍ସି। ଜାଦା ତଡ଼କା ମାରବ ବେଲେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ତ ଏନ୍ତେ ହିଁ ଭାଜ୍ସି ଭଜା ମାନଙ୍କୁ, କେନ୍ତି ମସଲା ଦେସି ତ କେନ୍ତି ନାଇଁ ବି ଦିଏଁ। ଆଉ ଏଇଟା ହେଇଗଲାନ ତିଆର୍। ବସ୍, ଏତ୍କି ହିଁ ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ଓକେ, ବାଏ, ଫିର୍ ଭେଟମା ନେକ୍ସଟ ଭିଡ଼ିଓରେ।